ସୁପ୍ରଭାତ ପିଲାମାନେ। ଆସ, ତମର ଆଜି କ'ଣ ପଢ଼େଇବା? ତମର ସାମାଜିକ ପାଠ ପଢ଼େଇବା। ତେଣୁ ସେଇ ସାମାଜିକ ପାଠର ମୁଁ ତୁମକୁ ପଢ଼େଇ ସାରିଥିଲି, କେତେ ଗୁଡ଼ିଏ ବିଷୟ ପଢ଼େଇଛି। ତେଣୁ ଆଜି ଗୋଟିଏ ବିଷୟ ପଢ଼େଇବି। ସେ ବିଷୟର ନାଁ ହେଉଛି ଆମର ପଶୁ ପକ୍ଷୀ। ଆଚ୍ଛା, ପଶୁ କିଏ ଚିହ୍ନିଛ ତୁମେ ପିଲାମାନେ? ପଶୁ ଆମେ କାହାକୁ କହିବା? ଯେଉଁମାନଙ୍କର ଚାରୋଟି ଗୋଡ଼ ଅଛି, ସେମାନଙ୍କୁ ଆମେ ପଶୁ ବୋଲିକରି କହୁଛୁ। ପକ୍ଷୀ କେଉଁମାନଙ୍କୁ କହୁଛୁ? ଯେଉଁମାନଙ୍କର ଦୁଇଟା ଗୋଡ଼ ଅଛି ଆଉ ଆକାଶରେ ଉଡ଼ୁଛନ୍ତି, ସେଇମାନଙ୍କୁ ଆମେ ପକ୍ଷୀ ବୋଲିକରି କହୁଛୁ, କହୁନୁ? ଆଚ୍ଛା, ତାହେଲେ ଆମେ ବିଭିନ୍ନ ପ୍ରକାରର ପଶୁ ଦେଖୁ। କ'ଣ ସେ ପଶୁର ନାଁ ସବୁ କହିଲ ଦେଖିଆ? ଚାରିଟା ଗୋଡ଼ ସବୁ କାହାର ଅଛି? ଗାଈ, ଛେଳି, ମେଣ୍ଢା, ବଳଦ, ବାଘ, ସିଂହ, ହାତୀ, ବିଲୁଆ, କୁକୁର, ବିଲେଇ, ଏଗୁଡ଼ା ସବୁ ନୁହେଁ କି? ତେଣୁ ଗାଈ, ଛେଳି, ମେଣ୍ଢା, ବଳଦ ଏମାନଙ୍କୁ ଆମେ ଘରେ ରଖୁ। ଘରେ ରଖୁନା? ବାଘ, ସିଂହ, ଭାଲୁକୁ କ'ଣ ସବୁ ଘରେ ରଖୁ ଆମେ? ଆମକୁ ଖାଇଦେବ ପରା। ତେଣୁ ତାକୁ ସେମାନେ ସବୁ ବଣରେ ରହନ୍ତି। ତେଣୁ କିଛି ପଶୁ ଅଛନ୍ତି ଘରେ ରହନ୍ତି ପୋଷା ମନା ହେଇକି, କିଛି ପଶୁ ଅଛନ୍ତି କ'ଣ ବଣରେ ରହନ୍ତି। ଗାଈ, ମଇଁଷି, ଛେଳି ଆମକୁ କ'ଣ ଦିଅନ୍ତି? କ୍ଷୀର ଦିଅନ୍ତି। କ୍ଷୀର ଦିଅନ୍ତି ନା ନାଇଁ? କ୍ଷୀର ତୁମେ ସବୁ ରାତିରେ ପିଉନ? ତେଣୁ ସିଏ କିଏ? ସେ ଗାଈ, ମଇଁଷି, ଛେଳି ଆମକୁ କ୍ଷୀର ଦିଅନ୍ତି। ଆଉ ଓଟ, ଗଧ, ଘୋଡ଼ା, ହାତୀ କ'ଣ ଆମର ଜିନିଷ ବୋହିବାରେ ଆମକୁ ସାହାଯ୍ୟ କରନ୍ତି। ଓଟ ଦେଖିନା କେଉଁଠି ରହନ୍ତି? ଓଟ ମରୁଭୂମିରେ ରହନ୍ତି। ଗଧ ଆମର ଜିନିଷ ମାଲ ବୋହିକି ନିଏ ନାହିଁ? ତେଣୁ ଓଟ, ଗଧ ଆଉ ଘୋଡ଼ା, ହାତୀ ଆମକୁ କ'ଣ ଆମର ଜିନିଷ ବୋହିକି ନିଅନ୍ତି। ବଳଦ ଆଉ ପଣ୍ଡା। ପଣ୍ଡା କ'ଣ? ସେମିତି ଗୋଟେ ପଶୁ। ସେ ଆମକୁ ହଳ କରିବା ଆଉ ଗାଡ଼ି ଟାଣିବାରେ ଆମକୁ ସେ ସାହାଯ୍ୟ କରନ୍ତି। ଆଉ ମେଣ୍ଢା ଯେଉଁ ଅଛି, ମେଣ୍ଢା ଦେଖିଥିବ, କୁଚୁକୁଚିଆ କୁଚୁକୁଚିଆ ତାର ପୁରା ଲୋମ ଗୁଡ଼ାକ। ମେଣ୍ଢା ଲୋମରୁ ଆମେ ଯେଉଁ ଶୀତ ହେଉଛି ଆମେ ହେଇ ପିନ୍ଧୁଛୁ ଯେଉଁ ଉଲ୍, ସେ ଉଲ୍ ଆସୁଛି କେଉଁଠୁ? ତେଣୁ ମେଣ୍ଢା ଲୋମରୁ ଆସୁଛି। ଗାଈ ଶିଙ୍ଗ, ଗାଈର ଦେଖିଛ ଯେଉଁ ବଡ଼ ବଡ଼ ଶିଙ୍ଗ ଦେଖିଛ ନା? ସେ ଶିଙ୍ଗରେ ପାନିଆ ହେଉଛି ଆଉ ବୋତାମ ସବୁ ମଧ୍ୟ ସେଥିରେ ତିଆରି ହେଉଛି। ତେଣୁ କୁକୁର ହେଉଛି ଆମର ସବୁଠାରୁ ବିଶ୍ୱାସୀ। ସିଏ ବି ଗୋଟେ ପଶୁ, ଆମର ବି ଦରକାର ଆସୁଛି। ତେଣୁ ଆମ ଘର ଜଗୁଛି। କିଏ ସେ? କୁକୁର ଆମ ଘର ଜଗୁଛି। ବିଲେଇ କ'ଣ କରୁଛି? ମୂଷାମାନଙ୍କୁ ମାରିକି ଖାଉଛି, ଖାଉନି? ଆମର ଖାଦ୍ୟଶସ୍ୟ, ବସ୍ତ୍ର, ଏ ବହିପତ୍ର ଏଗୁଡ଼ାକ ସବୁ ମୂଷା ଦାଉରୁ ରକ୍ଷା କରୁଛେ। ତେଣୁ ପଶୁ ବ୍ୟତୀତ ପକ୍ଷୀ ମଧ୍ୟ ଆମର ଦରକାର ଆସୁଛନ୍ତି। କିଏ ସେ ପାରା ପକ୍ଷୀ ସବୁ? ପାରା, ବଣି, ଆଉ କି ଘରଚଟିଆ, କାଉ, କୋଇଲି, ଶୁଆ, କୁକୁଡ଼ା, ବତକ, ଚିଲ, ଶାଗୁଣା, ଏମାନେ ସବୁ ପକ୍ଷୀ ନୁହନ୍ତି କି? ଏ ପକ୍ଷୀମାନେ ସବୁ ମଧ୍ୟ ଆମ ଦରକାରରେ ଆସନ୍ତି। ତେଣୁ ବତକ, କୁକୁଡ଼ା, ଶୁଆ, ଶାରୀ ଆମେ ସବୁ ଘରେ ପାଳୁ। ବତକ, କୁକୁଡ଼ା ଆମକୁ କ'ଣ ଅଣ୍ଡା, ମାଂସ ଦିଅନ୍ତି, ଖାଆନ୍ତିନି? ସବୁ କୁକୁଡ଼ା ମାଂସ ଖାଉନା ତୁମେ? ବତକ ମାଂସ ଖାଉନା? ତେଣୁ କାଉ କ'ଣ କରେ? ମଇଳା ଜିନିଷ ଖାଇକି ଆମ ପରିବେଶକୁ ସଫା ରଖିଥାଏ। ଯେଉଁଠି ଅସନା ହେଇଥାଏ, କାଉ ତାକୁ ସବୁ ଖାଇଦେଇକି ସଫା କରିଦିଏ। ଆଉ କୋଇଲି ଯେ ଦେଖୁନା, ଯେମିତି ସବୁ ପଚା ସଢ଼ା ଜିନିଷ ସବୁ କାଉ ନଷ୍ଟ କରି ସଫା କରିଦିଏ। ଆଉ କୋଇଲି କ'ଣ କୁହୁ କୁହୁ ଗୀତ ଗାଏ, ଶୁଣିଛ କେବେ? କୋଇଲି ଗୀତ ଗାଏ, କୁହୁ, ଏଇ ଯେଉଁ ଗୀତ ଗାଏ ସମସ୍ତେ ଖୁସି ହେଇଯାଆନ୍ତି। ଶାଗୁଣା, ବିଲୁଆ କ'ଣ ସେମାନେ ବି ସେମିତି ମଲା ଜୀବଜନ୍ତୁ ଯଦି ଆମେ ପକାଇଦେବା, ସେ ତାକୁ ଖାଇକି ପରିବେଶକୁ ସଫା କରିଦିଅନ୍ତି। ଆଉ ମୟୂର କ'ଣ କରେ? ଯଦି ଆକାଶରେ କଳା ମେଘ ଦେଖିଲା, ମୟୂର ତା ପୁଚ୍ଛ ମେଲି କେଡ଼େ ସୁନ୍ଦର ନାଚ କରେ, ତାକୁ ମଧ୍ୟ ଦେଖିଲେ ଖୁସି ଲାଗେ। ଆଉ ଶୁଆ, ଶାରୀ ସେ କ'ଣ କଥା କହନ୍ତି, ଯେମିତି ମଣିଷ କଥା କହନ୍ତି, ମଣିଷକୁ ଦେଖିକି ସିଏ ବି ସେମିତି କଥା କହନ୍ତି। ତେଣୁ ଆମେ ତାଙ୍କୁ ମଧ୍ୟ ଖୁବ୍ ଭଲ ପାଉ। ତେଣୁ ଆମେ ପଶୁ ଆଉ ପକ୍ଷୀଙ୍କ ବିଷୟରେ ଜାଣିଲେ। ତେଣୁ ପିଲାମାନେ, ତୁମେ ଏଗୁଡ଼ାକ ଟିକେ ସବୁ ମନେ ରଖିବ। ତା ଦେହରେ ପ୍ରଶ୍ନ ଅଛି, ଦେଖିବା। ବଣରେ ରହୁଥିବା କେତେକ ପଶୁ। କିଏ ବଣରେ ରହନ୍ତି? ବଣରେ କିଏ ରହନ୍ତି? ବାଘ, ସିଂହ, ଭାଲୁ, ହାତୀ, ଏଗୁଡ଼ା ସବୁ ବଣରେ ରହନ୍ତି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଅଛି। ତମେ ଜାଣିଥିବା ପାଞ୍ଚଟି ପକ୍ଷୀ ନାଁ କୁହ। କ'ଣ? ପାରା, ଘରଚଟିଆ, ବଣି, ଆଉ କିଏ? ଚିଲ, ଆଉ କ'ଣ ଆମର ଯେଉଁ ଶୁଆ, ଶାରୀ, ଏଗୁଡ଼ା ହେବ। ଆଚ୍ଛା, ଦେଖିବା ଆଉ ଗୋଟେ ପ୍ରଶ୍ନ। କେଉଁ କେଉଁ ପଶୁ କ୍ଷୀର ଦିଅନ୍ତି? କେଉଁ କେଉଁ ପଶୁ କ୍ଷୀର ଦିଅନ୍ତି? କିଏ? ଛେଳି, ଗାଈ, ମଇଁଷି। ଆଚ୍ଛା, ତାହେଲେ ଆମେ 5 ନମ୍ବର ଦେଖିବା। ଭାର ବୋହିବାରେ କେଉଁ କେଉଁ ପଶୁ ଆମକୁ ସାହାଯ୍ୟ କରନ୍ତି? ଓଟ, ଗଧ, ହାତୀ, ଏମାନେ ସବୁ ଭାର ବୋହନ୍ତି। ଆଚ୍ଛା, ତାହେଲେ ଆମକୁ ଦେଇଛି କ ସ୍ତମ୍ଭ ଖ ସ୍ତମ୍ଭ ମିଳାଇବା ପାଇଁ ଦେଇଛି। କ'ଣ ଏଠି ମିଳାଇବା ଦେଇଛି? କ ସ୍ତମ୍ଭରେ ଦେଇଛି କ'ଣ? ମେଣ୍ଢା, କୁକୁଡ଼ା ଆଉ ଗାଈ, କୋଇଲି ଶାଗୁଣା। ତା ଦେହରେ ଏଥିରେ ଦେଇଛି କ'ଣ? ସିଂହ, ଲୋମ, ଅଣ୍ଡା ଆଉ କ'ଣ ମଲା ଜୀବଜନ୍ତୁ ଆଉ ଗୀତ। ତେଣୁ ଆମେ ଦେଖିବା, ମ୍ୟାଚ୍ କରିବା। ମେଣ୍ଢା ସାଙ୍ଗରେ କେଉଁଟା ମ୍ୟାଚ୍ କରିପାରିବା? ମେଣ୍ଢା ଲୋମ। ଆଚ୍ଛା, କୁକୁଡ଼ା ସାଙ୍ଗରେ କେଉଁଟା ମ୍ୟାଚ୍ କରିବା? ଅଣ୍ଡା। ତାହେଲେ ଆମର ଗାଈ ସାଙ୍ଗରେ କେଉଁଟା ମ୍ୟାଚ୍ କରିବା? ଗାଈ ଶିଙ୍ଗ, ନାଇଁ କି? ଆଚ୍ଛା, ତାହେଲେ ଆମର କୋଇଲି ସାଙ୍ଗରେ କେଉଁଟା? ଗୀତ। ଗୀତ ଗାଏ କୋଇଲି। ଆଚ୍ଛା, ଶାଗୁଣା ସାଙ୍ଗରେ କେଉଁଟା ମ୍ୟାଚ୍ କରିବା? ଶାଗୁଣା ମଲା ଜୀବଜନ୍ତୁ ଖାଇକି ସଫା କରେ। ହେଲା, ତେଣୁ ପିଲାମାନେ, ଆଜି ତୁମର ଏ ବିଷୟଟି ସରିଗଲା। ପରବର୍ତ୍ତୀ ଯାହା ଅଛି ମୁଁ ତୁମକୁ ପରବର୍ତ୍ତୀ କ୍ଲାସ୍ରେ ପଢ଼େଇବି। ଏଗୁଡ଼ାକ ନିଶ୍ଚିତ ଭାବରେ ଭିଡ଼ିଓ ଦେଖିକି ତୁମେମାନେ ସବୁ ମନେ ରଖିବ। ଆଉ ଭିଡ଼ିଓଟାକୁ ଥରେ ଦୁଇଥର ଦେଖିଦେଲେ ତୁମେ ମନେ ରଖିଦେବ। ହେଲା, ମୁଁ ଯାହା କହୁଛି ଖାଲି ତୁମେ ଶୁଣ। ତେଣୁ ଶୁଣିକି ନିଶ୍ଚିତ ଭାବରେ ମନେ ରଖିକି ମୋତେ ପୁଣି ଥରେ କ'ଣ ମନେ ରଖିଲ ସେ ପ୍ରଶ୍ନ ଗୁଡ଼ାକ କହିବ। ତେଣୁ ଆଜି ଆମେ ପିଲାମାନେ କ୍ଲାସ୍ଟି ସାରିଦେବା। ତେଣୁ ଏଠି ଶେଷ କରୁଛି କ୍ଲାସ୍। ଧନ୍ୟବାଦ।